ସେକ୍ରେଟାରୀଙ୍କୁ ତ ପହିଲା ଧନ୍ୟବାଦ ଦେଉଛେ। ଇନ ଭକ୍ତମାନେ ବହୁତ ଦିନ ଦାବି କରୁଥିଲେ ଯେ ପାଟଣେଶ୍ୱରୀ ମନ୍ଦିରକୁ କିଛି ଅନୁଦାନ ଦେବାର୍ ଲାଗି, କିନ୍ତୁ କେବେ କିଛି ଆସି ପାରୁନଥିଲା। ଅନ୍ୟାନ୍ୟ ମନ୍ଦିରକୁ ଆସୁଥିଲା, କିନ୍ତୁ ପାଟଣେଶ୍ୱରୀ ମନ୍ଦିରକୁ କେବେ ଆସୁନଥିଲା। ଏ ବର୍ଷ ଏବଂ ପ୍ରତିବର୍ଷ ବର୍ଷା ହେଲେ ପାଟଣେଶ୍ୱରୀ ମନ୍ଦିର ବହୁତ ଅବ୍ୟବସ୍ଥା ଭିତରେ ଥିଲା। ଲୋକମାନେ ଯେତେ ଦାବି କଲେ ବି ଅନୁଦାନ ପାଇଁ କେବେ ଥରେ ମଧ୍ୟ ଆସିନି। କିନ୍ତୁ 5Tରୁ ଆସିବା ଫଳରେ ଯେନ୍ ଘୋଷଣା ହେଇଛି କିଛି ଲକ୍ଷ ଟଙ୍କା ଅନୁଦାନ, ସାରା ଭକ୍ତମାନେ ବି ଖୁସି, ମୁଁ ମଧ୍ୟ ଖୁସି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
5T ସଚିବ ଯେତେବେଳେ ଆସିଲେ, ଗୋଟେ ପ୍ଲାନିଂଟେ ପ୍ରପୋଜାଲଟେ ବିଭାଗ ତଥ୍ୟରୁ ପ୍ରଦାନ କରାହେଇଥିଲା। ତ ମନ୍ଦିରକେ 1 କୋଟି 1 ଲକ୍ଷ ଟଙ୍କା ଆସିଛେ। ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟତା। ଏଇଟା ପ୍ରଥମ ପର୍ଯ୍ୟାୟରେ ମନ୍ଦିରକେ ଆସିଛେ। ଫେନ୍ ଯଦି ଦରକାର ପଡ଼ିଲେ ଫେନ୍ ପ୍ରପୋଜାଲ କରିକି ଫେନ୍ ପଇସା ମାନେ ଆସବା ବୋଲୁଛେ। ବହୁତ ବଡ଼ ଜିନିଷଟେ, କାହିଁକି ପାଟଣା ଇଷ୍ଟ ଦେବୀ ତ ଯେନ୍ ଅବହେଳାଟା ରହିଥିଲା, ତ ମନ୍ଦିରର ସୌନ୍ଦର୍ଯ୍ୟକରଣ ତଥାପି କିନ୍ତୁ ଠିକ୍ ହିସାବେ ଯଦି କାମ ହେତା ବେଲେ କୀର୍ତ୍ତିରାଜ ମାନେ ଠିକ୍ ରହେବା।